ହ୍ୟାଲୋ ଭାଇମାନେ, କେମିତି ଅଛ? ମୁଁ ଭାବୁଥିବି, ଆଶା କରୁଥିବି ତୁମେ ବହୁତ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ଆଜିକା ଭିଡ଼ିଓଟା ଭାଇ ମାନେ ପୁରା ଦେଖ କି ପାଇଁ ନା ନହେଲେ ପସ୍ତେଇବ। ମୋତେ କହିବନି ଭାଇ କାହିଁ ଗିଭ୍ ଆୱେ କାହିଁ, ଆଇଫୋନ୍ କାହିଁ ଭାଇ, କିସ କାହିଁ। ତୁମେ କିଛି ଦେଖିପାରିବନି, କିଛି ଜାଣିପାରିବନି। ତ ସେଇଥିପାଇଁ ମୁଁ ଆଗୁଆ କହିଦେଉଛି ଭାଇମାନେ, ଭିଡ଼ିଓ ସବୁବେଳେ ପୁରା ଦେଖ। ମୁଁ କେଉଁ ଜାଗାରେ କେମିତି କିସ କହୁଛି ସବୁ ଶୁଣ, ଡିଟେଲ୍ସ ଶୁଣ, ତାପରେ ମୋତେ କହିବ ଯେ ନା ଭାଇ ଆଜି ମୁଁ ଦେଖିନି, କିଛି ହେଇନି। ସେଗା ଭାଇ ହେଲେ ତୁମେ ହାରବ ଭାଇ। ଆଇଫୋନ୍ ପାଇବା ପାଇଁ ହେଲେ, କିଛି ଗୋଟେ ଗିଫ୍ଟ ପାଇବା ପାଇଁ କିଛି କଷ୍ଟ କରତେ ପଡ଼ିବ ନିହାତି ନା। ତ ଠିକ୍ ଅଛି ଭାଇ ମାନେ, ମୁଁ ଏବେ ଯାଉଛି ବାଇଗଣବାଡ଼ିଆ କଲେଜ ପଟେ। ତ ଆରାମସେ ସେପଟେ ଦେଖା ହେବ, ପିଲାମାନେ କିଛି ଅଛନ୍ତି, ଦେଖା କରିବା, ଟିକେ ଭିଡ଼ିଓ କରିବା। ତାପରେ ମୋ ତୁମର ଆଜି ଗିଭ୍ ଅଛି, ତୁମେ ଭଲସେ ଜାଣିଛ। ଆଉ ଠିକ୍ ଅଛି, ଭିଡ଼ିଓରେ ଲାଗି ରୁହ ଭାଇମାନେ, ଆଉ ପୁରା ଭିଡ଼ିଓ ଦେଖ ସବୁବେଳେ। ତ ଠିକ୍ ଅଛି, ଚାଲ। ମୋର କିଛି ଏମିତି କିଛି ଜାଗାରେ ମୁଁ ଠିଆ ହେଇଛି, ଦେଖିପାରୁଥିବ ବାରିପଦାର ବ୍ରିଜ୍ ଉପରେ ବିଶାଲ ପାଖରେ। ତ ଗାଡ଼ି ମୋ ପୁରା ଅଲୱେଜ୍ ରେଡ଼ି ଥାଏ ସବୁବେଳେ ଧାସିବା ପାଇଁ। ତ ଠିକ୍ ଅଛି, କିଲ୍ ସୁଇଚ୍ ଏବେ ଦେଇଦିଏ, ରେଡ଼ି। ଦେଖିପାରୁଥିବ ମୁଁ ଏବେ ଯାଉଛି ବାଇଗଣବାଡ଼ିଆ କଲେଜ ପଟେ। ତ ସେପଟେ କିଛି ପିଲା ଅଛନ୍ତି, ପୁଣି ଆଉ ଗୋଟେ ତାହେଲେ ଭିଡ଼ିଓ ଆସିବା ପାଇଁ ଏମିତି ଏଇଥିପାଇଁ ଅସୁବିଧା ହେଇଯାଉଛି ଭାଇ ମାନେ ଯେ କାମ ବହୁତ ପଡ଼ିଯାଉଛି। ପୁଣି ମୋର ମାନେ ଆଖି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ଏଡ଼ିଟିଂ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଭିଡ଼ିଓ ଆସୁଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଠିକ୍ ଅଛି ଭାଇ ମାନେ, ଟିକେ ଆଡ଼ଜଷ୍ଟ କରିଦିଅ। ଯେତେବେଳେ ଯେତେ ପାରିବି ମୁଁ ଭିଡ଼ିଓ ଆଣତେ ଟ୍ରାଏ କରିବି। ଆଉ ଆଜି ଏବେ 360 ବି ଲାଗିଯାଇଛି। କି ପାଇଁ ନା 360 ଲାଗିବାର କାରଣ ହେଲା ଯେ ସେପଟେ ରିଆକ୍ସନ୍ ଭଲ ମିଳିବ। ଯେଉଁପଟେ ରିଆକ୍ସନ୍ ଭଲ ମିଳିବ ମାନେ 360ର କାମ ସେଇଠି। ଆଉ ଆଜି ପାଗ ବି ବହୁତ ବଢ଼ିଆ ହେଇଛି, ଭିଡ଼ିଓ କରିବା ପାଇଁ ସୁବିଧା ବି ହେବ। ଗରମ। ତ ଭାଇମାନେ, ଆଗରେ ଜଣେ କିଏ ରେସିଂ ଲାଗିବ ମୋ ସାଙ୍ଗରେ। 197, 93। ରିଏକ୍ସନ ଭାଇ ଅଲଗା ଲେବୁଲରେ ପୁରା ରିଏକ୍ସନ ଏଇନା ଦେଖ। ଓ ରିଏକ୍ସନ ଭାଇ ଦୋକାନ ଖୋଲି ଯାଇଛି ଯାତ୍ରା। ମୁଁ ଜାଣିଛ ତ, ଏଇ ବାଇଗଣବାଡ଼ିଆ କଲେଜ, ତୁମ କଲେଜ ମୁଁ ପଢୁଥିଲି ବୋଲି ଜାଣିଛ ତ?
ପଢୁଥିଲ?
ଆଉ
ଚାଲ ଢୁକିବା।
+2 ପଢୁଥିଲି ଏଇଟା।
ସେଇଟା କୁହ।
ହଁ, ତ +3 ପଢୁଥିଲି ନାଇଁ, +2 ପଢୁଥିଲି। ତାପରେ ମୁଁ ଟ୍ରାନ୍ସଫର କରିଦେଲି ଅଲଗା କଲେଜକୁ ମୋର।
ଗୋଟେ ବର୍ଷ?
ନା, କେତେ ଦିନ କ୍ଲାସ୍ କରିଛି, ମାନେ ମାସେ କି 18 ଦିନ ପାଖାପାଖି କ୍ଲାସ୍। କିରା?
ସାଇଡ୍ ହେଇଯାଉଛନ୍ତି ଲୋକ। ଏପଟେ ଚାଲ।
ଭାଇମାନେ, ତୁମେ ଜାଣିଥିଲ, ମୁଁ କହିଥିଲି ୱିନର ଯିଏ ଥିଲେ ୟା ପୂର୍ବ ଭିଡ଼ିଓରେ, ସେ କ୍ୟାନସେଲ୍ ହେଇଗଲେ। କ'ଣ ପାଇଁ କ'ଣ ନାହିଁ, ସବୁ ତାଙ୍କର ଭୁଲ କ'ଣ ରହିଲା, କେଉଁ ଜାଗାରେ କିଏ ଭୁଲ କରିଦେଲା ତାଙ୍କ ସହିତ, ସବୁ ମୁଁ ଡିଟେଲ୍ସ କହିଦେଇଥିଲି। ତ ଆଜି ମୁଁ କହୁଛି ଭାଇ, ଏଇ ଭିଡ଼ିଓରେ ଯିଏ ଫାଷ୍ଟ କମେଣ୍ଟ କରିବ, ମୁଁ ତୁମକୁ କହିଥିଲି, ୟା ପୂର୍ବ ଭିଡ଼ିଓ ଯିଏ ଦେଖିଥିବ ତାର ମାନେ ରୁଲ୍ ରେଗୁଲେସନ୍ ସବୁ ଜାଣିଥିବ ହେଲା। ମୁଁ ଟୋଟାଲ୍ କହିବିନି, ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ହିଁ ପାଇବା ଦରକାର। କାରଣ ମୁଁ ଏଇନା ଯଦି କହିଦେବି, କମେଣ୍ଟଟା ମାରିଦେବ ତୁମେମାନେ, ଲାଭ ତ ତୁମେ କରିଦେବ ନା। ଯିଏ ଦେଖୁଛି ଏତେ ଦିନ ମୋର ଭିଡ଼ିଓ, ଏତେ ଦିନ ହେଲା ପରିଶ୍ରମ କରୁଛି, ତାର କିସ ସେ ବୃଥା ହେଇଯିବ। ତ ସେଇଥିପାଇଁ ଭାଇମାନେ, ଏଇ ଭିଡ଼ିଓଟା ଯିଏ ବି ଫାଷ୍ଟ କମେଣ୍ଟ କରିଦେବ, ଆଉ ତୁମକୁ କହିଥିଲି ଫାଷ୍ଟ କମେଣ୍ଟ କର, ତା ସାଙ୍ଗରେ ଗୋଟେ ରୁଲ୍ ଅଛି ଆଉ ଗୋଟେ, ଯେଉଁଟାକି ପୂର୍ବ ଭିଡ଼ିଓରେ ଅଛି, ତ ତାଙ୍କୁ ଆଇଫୋନ୍ 14 ପ୍ଲସ୍ ଭାଇ ଗିଫ୍ଟ ମିଳିବ, ପୁରା ବ୍ରାଣ୍ଡ ନ୍ୟୁ, କେହି ନେଇନାହାନ୍ତି। ଆଉ ଏଇଟା ହେଉଛି ଫାଇନାଲ୍ ଡିସିସନ୍, ଯେଟା ଜଣେ ପାଇବେ ବୋଲି, ବୁଝିଲ ତ ଭାଇମାନେ? ତ ମୁଁ ଏବେ ବାଇଗଣବାଡ଼ିଆ କଲେଜ ପଟେ ଆସିଥିଲି। ତାକୁ ଦେଖିପାରୁଥିବ, ଏମିତି କିଛି ଜାଗାରେ ଆମେ ଭିଡ଼ିଓ କରୁଛେ। ଗୋଟେ ଫାଙ୍କା ଭଲ ଜାଗା ପାଇଗଲେ ମାନେ ଭିଡ଼ିଓ କରୁଥିବା। ଆଉ ଗାଡ଼ି ବହୁତ ହିଟିଂ ହେଇଯାଇଛି ବାଇକି, ଗରମ ହେଉଛି। ଆଉ କ'ଣ କରିବ ଜାଣିଛ, ଇନଲାଇନ୍ ଫୋର୍ ସିଲିଣ୍ଡର କେତେ ଗରମ ହେବ। ଯେତେବେଳେ ୱାନ୍ ସିଲିଣ୍ଡର ଗରମ ହେଇଯାଉଛି ଏତିକି, ତ ଫୋର୍ ସିଲିଣ୍ଡର କେତେ ଗରମ ହେଉଥିବ। ତ ଠିକ୍ ଅଛି ଭାଇମାନେ, ମୁଁ କହିବା ମାନେ ହେଲା ଯେ ତୁମେ ରେଡ଼ି ହେଇଯାଅ। ଆଉ ଗିଭ୍ ଆୱେ ନେକ୍ସଟ ଭିଡ଼ିଓରେ ଯିଏ ବି ଏଇ ଭିଡ଼ିଓରେ ମାନେ ଯିଏ ବି ଗିଭ୍ ଆୱେରେ ପାଇବ, ଜିତିବ, ନେକ୍ସଟ ଭିଡ଼ିଓ କି ତା ପର ଭିଡ଼ିଓରେ ତାକୁ କେମିତି ପାର୍ସଲ କରାଯିବ, କେମିତି କିସ ଦିଆଯିବ। ଆଉ ଯିଏ ବି ୱିନର ଥିବ, ଯେଉଁ ପିଲା ଯିଏ ବି ମୋର ସବସ୍କ୍ରାଇବର ୱିନର ଥିବ, ତାଙ୍କ ରୁଲ୍ ତ ସିଏ ଜାଣିଥିବ ନିହାତି। ଆଉ ଗୋଟେ କଥା ହେଲା, ସିଏ ମୋତେ ପର୍ସନାଲି ମେସେଜ୍ କରିବ ଇନଷ୍ଟାଗ୍ରାମରେ ଯେ ୱିନର୍ ବୋଲି। ତାଙ୍କ ଇନଷ୍ଟାଗ୍ରାମ ଖାଲି ଆଇଡ଼ିଟା ଜଣେ ଖାଲି ଲେଖିଦେବ, ଯେ କମେଣ୍ଟରେ ଲେଖିଦେବ ଯେ ଭାଇ, ମୁଁ ଯିଏ ୱିନର୍ ଥିବ ମୁଁ ୱିନର୍ ବୋଲି ଲେଖିଦେବି, ସେଟା କମେଣ୍ଟରେ ରିପ୍ଲାଏ ଦେଇଦେବି ୱିନର୍ ବୋଲି। ହେଲା, ଯିଏ ୱିନର୍ ହେବ କମେଣ୍ଟରେ ରିପ୍ଲାଏ ଦେଇଦେବି ୱିନର୍ ବୋଲି। ତାପରେ ସିଏ କମେଣ୍ଟକୁ ପଢ଼ିକି ମୋର ସେ ସେଠି ତାର ଇନଷ୍ଟାଗ୍ରାମ ଆଇଡ଼ି ନେବ। ମୁଁ ନିଜେ ଯାଇକି ମେସେଜ୍ କରିବି କି ସିଏ ମୋତେ ମେସେଜ୍ କରିବ ଇନଷ୍ଟାଗ୍ରାମରେ। ତାପରେ ସେ ତାର ଆଡ୍ରେସ୍ ଦେବ। ଆଡ୍ରେସ୍ ଗୋଟେ ଭାଇ କି ହେଉଛି ନା ପ୍ରାଇଭେସି ଜିନିଷ, ସେଥିପାଇଁ ମୁଁ କହୁଛି କମେଣ୍ଟ କରିବନି। ମୁଁ ତ ପର୍ସନାଲି ଆଡ୍ରେସ୍ ନେବି। ଆଡ୍ରେସ୍ ନେଲା ପରେ ପାର୍ସଲ କରିବି। ଯଦି ଦୂର ପିଲା ଥିବ କୋରିଅର କରିବି, ଆଉ ପାଖ ପିଲା ଥିବ ଯଦି ମୁଁ ନିଜେ ଯାଇକି ଦେଇକି ଆସିବି, ବୁଝିଲ ତ? ଠିକ୍ ଅଛି ଭାଇମାନେ, ତ ଆଜିକା ଭିଡ଼ିଓକୁ ତୁମେ ମାନେ ଏନ୍ଜୟ କର ଆଉ ରିଏକ୍ସନକୁ ନିଅ, ତୁମେ ବୁଝିପାରିଲ କି କି କଥା। ଆଉ ନେକ୍ସଟ ଭିଡ଼ିଓକୁ ତୁମେ ୱେଟିଂରେ ରୁହ। ଠିକ୍ ଅଛି ଭାଇମାନେ, ତ ଠିକ୍ ଅଛି, ଟାଟା, bye bye, take care. ସରି ଭାଇ, ଭିଡ଼ିଓ ସରିନି, ସରିନି ଭାଇ।
क्या बोला तूने?
ସରିନି, ଏଇନା ଆହୁରି ଗଲାବେଳେ ଆମେ ରିଏକ୍ସନ୍ ନେବା ଭାଇ। ଏଇଠି ତ ସାରିଲେ ସବୁ ସରିଯିବ। ରିଏକ୍ସନ୍ ଚେକ୍ କର। ଭାଇ, ଅଲ୍ଟିମେଟ୍ ରିଏକ୍ସନ୍ ଭାଇ, ଅଲ୍ଟିମେଟ୍ ରିଏକ୍ସନ୍। ଆରେ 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 ଆରେ, ଆରେ ଭାଇ, ଏଇଠି ପଢ଼ୁଥିଲି ଭାଇ, ମନେ ପଡ଼ୁଛି ଏଇ ସବୁ ଟାଇମ୍ଟା। ଓ ଭାଇ, ରିଏକ୍ସନ୍ ଚେକ୍ କର ଭାଇ, ରିଏକ୍ସନ୍ ଚେକ୍ କର। ମୋର ଟିକେ କନଫିଡେଣ୍ଟ ଲୋ ହେଉଛି। ମୁଁ କେବେ ବି, ଶୁଣୁ ଭାଇ, ଗୋଟେ କଥା କହୁଛି, ଭିଡ଼ ଜାଗାରେ କେବେ ହୁଇଲି ଫୁଇଲି ମାରେନି ନା।
ଏଇ ଜାଗାରେ ମାର, ଏଇଠି।
ହଁ। ଆରେ ଭାଇ, ପୁରା ଖତରନାକ ସେ ହେଉଛି ହୁଇଲି। କନଫିଡେଣ୍ଟ ଟିକେ ଲୋ ହେଉଛି, ବାକି ସବୁ ଭଲ ହେଉଛି। ହେଲା, ପଳେଇବା।
ଏଟା କିଟା ଗୋ?
ସେ ଆଗ ଆଡ଼େ ଯିବା, ଚାଲ। ଓକେ।